ପହଲଗାମ ହମଲାର ପ୍ରତିଶୋଧ ଅପରେସନ ସିନ୍ଦୂର 100% ସଫଳ। ପ୍ରେସମିଟ୍ରେ ଡିଜିଏମ୍ଓଙ୍କ ସୂଚନା, ପୂରଣ ହୋଇଛି ଭାରତର ଟାର୍ଗେଟ ଓ ଲକ୍ଷ୍ୟ। ଅପରେସନରେ ପାକିସ୍ତାନର 100 ଆତଙ୍କବାଦୀ ନିପାତ। ପାକିସ୍ତାନର ଚକଲାଲା, ମୁରିଦ, ସସ୍କରେ ସାମରିକ ଠିକଣା ସହ 3ଟି ରାଡାର ସିଷ୍ଟମ ଧ୍ୱଂସ। ଆସନ୍ତାକାଲି ପୁଣି ପାକ୍ ଡିଜିଏମ୍ଓଙ୍କ ସହ ହେବ ଆଲୋଚନା। ଅପରେସନ ସିନ୍ଦୂର ସମୟରେ ପାକିସ୍ତାନର ୩୫ରୁ ୪୦ ଜଣ ସୈନିକ ଅଫିସର ହୋଇଛନ୍ତି ନିହତ। ଭାରତର ବି ୫ ଜଣ ଯବାନ ହୋଇଛନ୍ତି ଶହୀଦ। ସୁରକ୍ଷିତ ଫେରିଛନ୍ତି ଭାରତୀୟ ବାୟୁସେନାର ସବୁ ଫାଇଟର ପାଇଲଟ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ନେଇ ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ସୂଚନା। ଆମେରିକା ଉପରାଷ୍ଟ୍ରପତିଙ୍କ ସହ ଆଲୋଚନାରେ ପିଏମ୍ ମୋଦିଙ୍କ ବଡ଼ ବୟାନ। ପାକିସ୍ତାନ କିଛି କଲେ ଦିଆଯିବ ଭୟଙ୍କର ଜବାବ। ସେପଟୁ ଗୁଳି ଫୁଟିଲେ ଏପଟୁ ଗୋଳା ବର୍ଷିବ। କାଶ୍ମୀର ପ୍ରସଙ୍ଗରେ ହେବ ନାହିଁ କୌଣସି ଆଲୋଚନା। କେବଳ ଆତଙ୍କବାଦୀ ହସ୍ତାନ୍ତର ଓ ଭାରତକୁ ପିଓକେ ଫେରାଇବା ପ୍ରସଙ୍ଗରେ ହେବ କଥାବାର୍ତ୍ତା। ଦୁଇ ଦେଶ ମଧ୍ୟରେ ଦରକାର ନାହିଁ କାହାରି ମଧ୍ୟସ୍ଥତା। ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନର ମୁଖା ଖୋଲିବ ଭାରତ। ଆତଙ୍କବାଦୀ ସଂଗଠନଗୁଡ଼ିକ ସହ ସମ୍ପର୍କର କରିବ ପର୍ଦ୍ଦାଫାଶ। ଆସନ୍ତା ସପ୍ତାହରେ UNSCR 1267 ମଞ୍ଜୁରୀ କମିଟିର ବୈଠକ। ଆତଙ୍କବାଦୀଙ୍କୁ ପାକିସ୍ତାନର ପ୍ରୋତ୍ସାହନ ସମ୍ପର୍କିତ ପ୍ରମାଣ ଉପସ୍ଥାପନ ପାଇଁ ଯିବ ଭାରତର ଏକ ଟିମ୍। ପାକିସ୍ତାନ ବିରୋଧରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ହୁଙ୍କାର। ରାଓ୍ବଲପିଣ୍ଡି ଯାଏଁ ଶୁଭିଛି ଅପରେସନ ସିନ୍ଦୂରର ଗର୍ଜନ। ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ନିର୍ମାଣ ୟୁନିଟ୍ର ଶୁଭାରମ୍ଭ କଲେ ରାଜନାଥ। କହିଲେ, ଭାରତର ରାଜନୈତିକ, ସାମାଜିକ, ରଣନୈତିକ ଇଚ୍ଛାଶକ୍ତିର ପ୍ରତୀକ ବ୍ରହ୍ମୋସ। ଲକ୍ଷ୍ନୌ ୟୁନିଟ୍ରୁ ବାର୍ଷିକ ୮୦ରୁ ୧୦୦ ସୁପରସୋନିକ୍ ମିସାଇଲ ନିର୍ମାଣର ଲକ୍ଷ୍ୟ। ପାକିସ୍ତାନ ବିରୋଧୀ ଯୁଦ୍ଧରେ ବଡ଼ ଭୂମିକା ତୁଲାଇଲେ ରାଫେଲ ବିମାନ ଓ S-400 air defence system। ଉଭୟ ଡିଲ୍ ରୋକିବାକୁ ପୂରା ଶକ୍ତି ଲଗାଇଥିଲେ ଦେଶ ବିରୋଧୀ ଶକ୍ତି। ସ୍ୱର ମିଳାଇଥିଲେ କଂଗ୍ରେସ ଓ ତାର ସହଯୋଗୀ। ଦେଶ ହିତ ପାଇଁ କୌଣସି ସମାଲୋଚନା ଓ ଚାପ ଆଗରେ ନଇଁ ନଥିଲେ ମୋଦି ସରକାର। ଏବେ ପାକିସ୍ତାନ ଉପରେ ଭାରତର ପ୍ରଚଣ୍ଡ ପ୍ରହାର ପରେ ରାଫେଲ ଓ S-400 deal ବିରୋଧୀ ଗ୍ୟାଙ୍ଗର ବି ମୁହଁ ବନ୍ଦ। ନିଲମ୍ବିତ ହେଲେ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର। ମାସେ ଧରି ମହାପ୍ରଭୁଙ୍କ ସେବା ତଥା ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିରର ଗରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ମେ ୧୬ କିମ୍ବା ୧୭ରୁ ଆରମ୍ଭ ହୋଇପାରେ ଆଇପିଏଲ୍। ମେ ୩୦ କିମ୍ବା ଜୁନ୍ ୧ ତାରିଖରେ ହୋଇପାରେ ଫାଇନାଲ୍ ମ୍ୟାଚ୍। ଖୁବ୍ ଶୀଘ୍ର ବିସିସିଆଇ ପକ୍ଷରୁ ନୂଆ ଖେଳସୂଚୀ ଘୋଷଣା ସମ୍ଭାବନା। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତିକୁ ନେଇ ମେ ୮ରୁ ହୋଇଥିଲା ସ୍ଥଗିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।